ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ପୁରା ଜାଣିସାରିଥିବେ ଖୁସି ଖବର କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହଁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛୁ, ଖୁବ୍ ଶୀଘ୍ର ଓନ୍ଲି ଅନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କ'ଣ କହୁନ ସଞ୍ଜୟ ପୁରା ସାବଧାନ, କାହିଁକିନା ଏତେ ଖୁସି ପାଇ ସେ ସାବଧାନ। ମୁଁ ତାଙ୍କ ବଦଳ କରିଦେଉଛି, ଓଡ଼ିଆ ମୁଭି ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ରିଲିଜ୍ ହେବାକୁ ଯାଉଛି ଗୋଟେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଉପରେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ହେଇଛି ଆଉ ନୂଆ ରୂପରେ ଆପଣମାନେ ଆମକୁ ଦେଖିବା ପାଇଁ ପାଇବେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଖୁବ୍ ସାରା ମଜାମସ୍ତି ଅଛି ଆଉ ବ୍ଲଗ୍ ଏଣ୍ଟରଟେନିଂ ହେବେ ନିଶ୍ଚିତ ନାଇଁ। ଓକେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜୟ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆମର ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିଛେ, ଯେଉଁଥିରେ କି ଆପଣମାନେ ଆମ ଡେଲିକା ବ୍ଲଗ୍ ଦେଖିପାରିବେ। ଆଉ ଆପଣମାନେ ସବୁବେଳେ କମେଣ୍ଟ କରୁଥିଲେ କି ସଞ୍ଜୟ ଭାଇଙ୍କର ମ୍ୟାରେଜ୍ କେବେ ହେବ। ତ ଫାଇନାଲି ସଞ୍ଜୟ ମୋତେ ବହୁତ ଭଲ ପାଉଥିଲେ ଆଉ ମ୍ୟାରେଜ୍ କରିଦେଇଛନ୍ତି। ଆମର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆମେ ଓପନ୍ କରିଦେଇଛୁ। ଏଥିରେ ଆପଣମାନେ ଆମର ଫ୍ୟାମିଲି ବ୍ଲଗ୍ ଦେଖିପାରିବେ। ନା କ'ଣ କହୁଛ ସଞ୍ଜୟ, କହୁନ।
କିଏ ସେ ବ୍ଲଗ ଦେଖିବ? ମାସରେ ଗୋଟେ ଛାନ କିଏ ଦେଖୁନା?
ମାସେ ଚାଲୁନା, ଏବେ ସମସ୍ତେ ମୋତେ ବି ଦେଖିବେ, ପ୍ଲିଜ୍ ପ୍ଲିଜ୍। ନା କ'ଣ କହୁଛ, କହୁନ ଧନ।
ଅଡିଏନ୍ସ କ'ଣ କହୁଛନ୍ତି?
ଆପଣମାନେ କ'ଣ କହୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବା।
ପଛରେ ତୋର କିଏ ଶାଶୁ ନା କିଏ?
ଏପଟେ ସମସ୍ତେ ମୋର ବନ୍ଧୁ ଅଛନ୍ତି।
କୁନ୍ଦି ଦେମି।
ମତେ ମୋର ସେପଟେ ଭଉଣୀ ଆସିଛି, ବଡ଼ ଭଉଣୀ। ଆଉ ଏପଟେ ଅଛନ୍ତି ମୋର ଶ୍ୱଶୁର।
ବାହାଘର ପରେ ଛାଡ଼ିତେ ଆସନ୍ତି, ଆସୁଛି। ତମ ତିନି ଜଣ କଣ ଆମ ଘରେ ଖାଇବେ? ଜଣେ ଆସିନି, ଗୋଟେ ଚଳିବ।
ଆଉ ଆମ ତିନି ଜଣଙ୍କୁ ରଖିପାରିବେନି।
ଏମିତି
ଝିଅ ଘରୁ ତିନି ଜଣ ଆସିବେ, ରହିବେ, ଖାଇବେ। ଏବେ ଯୋଉ ଦାମ ଦର ଦାମ ସବୁ ହେଲାଣି।
ଶୁଣ ସଞ୍ଜୟ, ତମେ ଏମିତି କହିଲେ ମୁଁ ତମ ଘର ଛାଡ଼ି ପଳେଇବି।
ଏଟା ସେଟା କଥା କହନି।
କଣ କହିଥିଲ ବାହାଘର ପୂର୍ବରୁ? 60,000 ଟଙ୍କା ମତେ ଦବୁ ଆଉ ଗୋଟେ ସାଇକେଲ ଦବ। ଦେଇଛ?
ମତେ ଦି ଅକ୍ଷରି ଚାରି ଅକ୍ଷରି ସବୁ
ଦେଇଛ? ସାଇକେଲ ଖଣ୍ଡେ ଦେଇଛ?
ସବୁ ଦେଇଦବା ସଞ୍ଜୟ, ତମେ ଏମିତି କାହିଁ ହଉଛ? ତମେ କଣ ମତେ ସତରେ ଭଲ ପାଉନ?
ନା, ଜମା ବି ନୁହଁ। ଦେଇଛ ଆଜି କିଛି ତ ଦେଇନ, ଭଲ ପାଇବେ ଏଇ ତମକୁ ଭଲ ପାଆନ୍ତି।
ତମେ ନଣଦ ହେଇଛ ବୋଲି।
ପୁଣି ଦେଖ, ଗୋଟେ ଜଣେ ଆଇଲାଣି। ମାନେ ଚାରି ଜଣ, ଚାରି ଜଣ ଆମ ଘରେ ଖାଇଲେ କଣ ହବ?
ନା, ସିଏ ମୋ ମା ଆସୁଛନ୍ତି।
ଯିମିନି, କିନ୍ତୁ ଏଟା ରଖିବନି।
ମା ଆସ, ମା ଆସ, ମା ଆସ।
ମା, ଖୁଡି ସମସ୍ତଙ୍କୁ ପୁରେଇ ଦେ।
ଭଲ ପାଇଲେ, ଭଲ ପାଇକି ବାହାହେଲେ ଏମିତି ହୁଏ ସଞ୍ଜୟ, ତୁମେ ବୁଝ।
ଭଲ ପାଇକି ବାହାରିଲେ ମନ୍ଦିରରେ ବାହା ହୁଅନ୍ତି। ତମେ କହିଲ ଘର ମ୍ୟାରେଜ କର, ବ୍ଲଗଟାରେ ଭିଡିଓ ଟିକେ ଭ୍ୟୁ ଆସିବ।
ଏଟା ଉଠାଅ ରେ ଭାଇ।
ତାପରେ ସମସ୍ତଙ୍କୁ ନେଇକି ପଳେଇ ଆସିବ। ବ୍ଲଗ କରିବା ଚକ୍କରରେ ସମସ୍ତଙ୍କୁ ନେଇକି ପଳେଇ ଆସିବ।
କଣ କରିବା, କଣ କରିବା, ତମେ ନିଜେ କହୁନ।
ମାଉସୀ, ଏଟା ଉଠାଅ।
ମୁଁ ତାକୁ
ଟୋଟାଲି 3 ଦିନ ଆଳୁ ଚକଟା ଦେବୁ ଖାଇତେ, ଆଉ କିଛି ଦବୁନି, ସେ ଆପେ ପଳେଇ ଆସିବ।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଆମେ ଆରମ୍ଭ କରିବା। ଟାଟା।
କ'ଣ ହେଲା?
ତ ଆମର ଏଠି ରାସ୍ତାରେ କ'ଣ ହେଉଛି ନା, ଆମେ ରାସ୍ତାରେ ଯିବା ଟାଇମ୍ରେ ଜଣେ ଭାଇ ଆମର ଦେଖା ହେଲେ। ସିଏ ଆକ୍ଚୁଆଲି ଏୟାରଟେଲ୍ ଅଫିସର ଏଜେଣ୍ଟ ଜଣେ। ସିଏ କହିଲେ କି ଆପଣଙ୍କର ଯଦି ଜିଓ ଅଛି, ଏୟାରଟେଲ୍ କରନ୍ତୁ, ଆମେ ଯଥାଶୀଘ୍ର ଏୟାରଟେଲ୍ କରିଦେବୁ। ପୁଣି ତା ସହିତ ସୁବର୍ଣ୍ଣ ସୁଯୋଗ, ଗୋଟେ ମାସ ଫ୍ରି। ତା ସହିତ ଆମକୁ ତିନି ଜଣଙ୍କୁ ତିନିଟା ଛତା ଦେଉଛନ୍ତି। ଯେହେତୁ ବର୍ଷା ହେଉଛି, ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ।
ତ ଠିକ ଅଛି।
ତ ଆମେ ଏବେ ଠିଆ ହେଇଥିଲୁ, ବର୍ଷା ହଉଥିଲା ବୋଲି ଆମେ ଠିଆ ହେଇଥିଲୁ।
ଛତା କିଣି ପାରୁନଥିଲୁ।
ଛତା ଆମେ କିଣି, ଛତା ଆମକୁ ଭାଇ ଦଉଛନ୍ତି ତିନିଟା।
ତ ସେଥିପାଇଁ ଭାଇଙ୍କୁ ଧନ୍ୟବାଦ ଜଣେଇବୁ। ଭାଇ ତିନିଟା ଛତା ଫ୍ରି ଦେବେ, ରେଡି ତାହେଲେ। ଆଉ ତ ଆମେ ଛତା ମାନେ କିଣି ପାରୁନଥିଲୁ, ଛତା ତିନିଟା ପାଇଗଲୁ ଫ୍ରି। ଠିକ୍ ଅଛି ସାଙ୍ଗମାନେ, ଯାହା ହଉ ଭାଇଙ୍କୁ ଧନ୍ୟବାଦ ଦେବାର ଅଛି। ରାସ୍ତାରେ ରାସ୍ତାରେ ସିମ୍ ଚେଞ୍ଜ ହେଇଗଲା ଆମର।
ସାଙ୍ଗେ ସାଙ୍ଗେ ଆପଣମାନେ ବି ଯଦି କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଭାଇ ଯାଇକି ଡୋର ଟୁ ଡୋର ଭିଜିଟ୍ କରିକି ଆପଣଙ୍କ ଘରେ ହିଁ କରିକି ଆସିବେ।
ଓକେ, ଠିକ୍ ଅଛି। ଆମେ ଏଇଟା କୋଉ ରାସ୍ତାରେ ଅଛୁ ବର୍ତ୍ତମାନ?
ଆମେ ଏବେ ଜଷ୍ଟ ଅଛେ, ଏଟା କ'ଣ କୁହନ୍ତି ଆମର ମିତ୍ରପୁର ରୋଡ, ଜଙ୍ଗଲ ମଝିରେ ଆମେ ଅଛେ। ଲୋକେସନ ବହୁତ ସୁନ୍ଦର ଅଛି। ଆମେ ଯାଉଛେ।
ତ ସେଇ ଜଙ୍ଗଲ ମଝିରେ ବର୍ତ୍ତମାନ ସିମ୍ ଚେଞ୍ଜ ହଉଛି। ଦେଖନ୍ତୁ।
ଆମେ ଏବେ ସୁଟ୍ ପାଇଁ ଯାଉଛେ, କିନ୍ତୁ ଆଜି ବହୁତ ପ୍ରବଳ ମାତ୍ରାରେ ବର୍ଷା ଅଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର ଉପରେ ବି ବେଶୀ ବର୍ଷା ଅଛି। ତାପରେ ବି ଆମେ ସଂଘର୍ଷ କରିକି ଆଜି ସୁଟ୍ ପାଇଁ ଯାଉଛୁ।
ଓକେ, ଠିକ୍ ଅଛି। ଭାଇ ପୁରା ଏଇଟା ଧଳା କପଡ଼ା ଧରିକି ବୁଲୁଛନ୍ତି, ଯୋଉଠି ହେଲା ହେଇଯାଉଛି। ଆଉ
ତିନିଟା ଛତା।
ଭାଇ କହିଲେ ତିନିଟା ଛତା ଦେବେ ବୋଲି, କିନ୍ତୁ ତ ସିମ୍ କରିସାରିଲା ପରେ ଗୋଟେ ଛତା, ଗୋଟେ ଛତା ଦେଲେ। ଆମକୁ କଥା ଦେଇଥିଲେ ତିନିଟା ଛତା ଦେବେ ବୋଲି।
ଛତା ଏଇନା କହୁଛନ୍ତି
ଗୋଟେ ଛତା।
ଭାଇ, କିନ୍ତୁ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କିନ୍ତୁ ତମେ କହିଛ ତିନିଟା ଛତା ଦେବ ବୋଲି। ମନ ଦୁଃଖ ହେଇଗଲା।
ସେଲ୍ ହେବା ପାଇଁ କହିଦେଲେ କିନ୍ତୁ।
ମନ ଦୁଃଖ ହେଇଗଲା ଭାଇ। ଭାଇ କହିଲେ ହ୍ୟାପି କଷ୍ଟମର ନା, ଏବେ ହ୍ୟାପି ନୁହେଁ, ଏବେ ସ୍ୟାଡ୍ କଷ୍ଟମର। ମାନେ ଗୋଟେ ସିମ୍ରେ କହିଲେ ତିନିଟା ଛତା ଦେବେ ବୋଲି, କରିସାରିଲା ପରେ କହୁଛନ୍ତି ଗୋଟେ ଛତା। କ'ଣ କରିବୁ? ସଞ୍ଜୟ ଭାଇ ଫୋନ୍ କରିଥିଲେ, ମୁଁ ସଞ୍ଜୟ ଭାଇକୁ ଫୋନ୍ କରିକି କହିଲି ଆମେ ତିନିଟା ଛତା ନେଇକି ଯାଉଛେ। କହିଲେ ମୁଁ ବି ତାହେଲେ ଦୁଇଟା ସିମ୍ କରିଦେବି। ତ ଭାଇ ତ ଗୋଟେ ସିନ୍ ଦଉନାହାନ୍ତି, ତିନିଟା ସଟ, ଆଉ କ'ଣ କରିବା? ତ ଦେଖନ୍ତୁ, ଏତେ ସମୟରୁ ଆମକୁ ଅପେକ୍ଷା କରି ବର୍ତ୍ତମାନ ପହଞ୍ଚୁଛନ୍ତି ଆମ ସାରା ଓଡ଼ିଶାର ବଡ଼ ଡିରେକ୍ଟର, ବଡ଼ ଡିଓପି ଭାଇ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି।
ସ୍କୁଟି ଆର ଖସି ପଇଲା ଏଇଟା।
ଭାଇ, ଏଇଟା ତମେ ମିଛରେ ପକେଇ ଦେଇକି ଆସିଛ ମତେ ଲାଗୁଛି।
ସ୍ଲିପ୍।
ହଁ, ବହୁତ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ତାଙ୍କ ଷ୍ଟାଇଲରୁ ଆପଣମାନେ ଜାଣିପାରୁଥିବେ ଯେ ଆଜି କେତେ ବ୍ୟସ୍ତ ଅଛନ୍ତି। ଭାଇ, କେତେ ବ୍ୟସ୍ତ? ବହୁତ ନା? କିଏ ଆସିଲେ ବର୍ତ୍ତମାନ? ଏତେ ବର୍ଷାରେ ଭିଜି ଭିଜି ବର୍ତ୍ତମାନ ସଞ୍ଜୟ ଭାଇ ଆସି ପହଞ୍ଚିଲେ। ବର୍ତ୍ତମାନ ଆମର ଏଠି ପ୍ରମ୍ପଟିଂ ଚାଲିଛି, ଆମେ ସ୍କ୍ରିପ୍ଟ ବର୍ତ୍ତମାନ ଦେଖୁଛୁ। ଆଉ
ଏପଟ ନା ଏଇଟା?
ଚାଲନ୍ତୁ, କେତେ ସୁଟ୍ ହେଉଛି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବୁ। ଆମେ ଯେହେତୁ ଏତେ ଦୂରରୁ ବର୍ତ୍ତମାନ ବାଲେଶ୍ୱର ଆସୁଛୁ ରେମୁଣା ସୁଟ୍ ପାଇଁ, ତ କମ୍ପ୍ଲିଟ୍ କରିଦେଇ ଯିବୁ। ଆଉ ମୋର ଛୋଟ କ୍ଲିପ୍ ଅଛି, ସାରିଦେବୁ ଜଲ୍ଦି। ଆସ ଆସ ନା।
Rolling, action.
ଏଇଠି ଶୁଣୁଛ, ଖାଇସାରିକି କାମ ଗୁଡା କଲେ ହବନି?
ରୋହଲ ରଙ୍ଗ, ଏଥର କିସ ଚାଷ କରିବି କେଜାଣି, ଯୁଆଡେ କୁଦାଳ ମାରିଲା ବେଳକୁ ଖାଲି ପଲିଥିନ୍।
ତ ଫାଇନାଲି ଆମର ଏବେ ସୁଟ୍ ଆରମ୍ଭ ହେଇଯାଇଛି। ଅନ୍ଧାର ବି ହେଇଗଲାଣି, ଲାଇଟ୍ ବି ସର୍ଟ ହେଇଯାଇଛି, ଡିଓପି ସାର୍ ବି ରାଗି ଯାଇଛନ୍ତି।
ରୋଲିଂ।
ପଛୁ ଯା, ପଛୁ ଯା।
ଏଥରକା କ'ଣ ଚାଷ କରିବି କେଜାଣି, ଯୁଆଡେ କୁଦାଳ ମାରିଲା ବେଳକୁ ଖାଲି ପଲିଥିନ୍। ସର୍ଟରେ ବି କେଉଁଭଳି ଭାବରେ ଆମେ କାଦୁଅ ପୁରା ହେଇଗଲେଣି। ସୁଟ୍ ଚାଲିଛି। ଓକେ, ତ ତାଙ୍କ ସେପଟେ ସର୍ଟ ଚାଲିଛି।
କୁଡା ମୁଆଁ ଗୁଡା ମରୁଛନ୍ତି। ସରକାର ପଲିଥିନ ବନ୍ଦ କରିଥିଲେ ଯେ ଭଲ ହେଇଥିଲା।
ଲଉ ଲଉ ଲଉ, ଏଇ ରଙ୍ଗ, ଏଇ ତୁ ତ ଲୋ ଅସଲି ମଞ୍ଜି ଉଠାଟା, ତୁ କାହିଁ ଏଠି ପଲିଥିନ୍ ଗୁଡା ପକଉଛୁ? ଉଠା, ଜଲ୍ଦି ଉଠା। ବର୍ତ୍ତମାନ ଦେଖିପାରୁଥିବେ କେଉଁ କଷ୍ଟରେ ଆମେ ସୁଟିଂ କରୁଛୁ।
ଭାଇ, ଟିକେ ଧର। ଜୋରି
ଆଉ ଆଜି ପୁଣି ଆମ ସ୍ତ୍ରୀ କ୍ୟାରେକ୍ଟର ଥିଲା ଆଉ ଜଣେ। ମୁଁ ସବୁଦିନ ଗୋଟେ ଗୋଟେ ସ୍ତ୍ରୀ କ୍ୟାରେକ୍ଟର ଚେଞ୍ଜ।
ବହୁତ ଖରାପ, ଡେଲି ଡେଲି ସ୍ତ୍ରୀ ଚେଞ୍ଜ କରୁଛୁ।
ଏଇଟା କେମିତି କଥା ଗୋଟେ କହିଲୁ? ଇଏ ବି ହଉଛି ଭଉଣୀ, ଇଏ ବି ଗୋଟେ ଭଉଣୀ।
ବହୁତ ବଡ ଭଉଣୀ।
ବଡ ଭଉଣୀ, ମୋ ସହିତ ଜନ୍ମ ହେଇଛି, କିନ୍ତୁ ବଡ ହେଇଯାଇଛି କ୍ଲାସରେ। ଆଉ ହଉ ଚାଲନ୍ତୁ, ବର୍ତ୍ତମାନ ଆମର ଚେଞ୍ଜ ହେଇଗଲା ଏବେ।
ଦେଖନ୍ତୁ ଏଇ ମହାନ ବ୍ୟକ୍ତି ଦି ଜଣଙ୍କୁ ଭଜନ ଗୀତରେ।
ବ୍ୟକ୍ତି ନୁହଁ, ଇଏ ଅନ୍ଧ।
ସମୟର ଦାସ ରେ, ସମୟର ଦାସ।
ଏଇଠି ମାଗ।
ବାବୁ।
ହଁ, ସ୍ୱାମୀ ସ୍ତ୍ରୀ କୁଆଡ଼େ ଆଇଛ?
ଆଜି ଗୋଟେ ରାତି ପାଇଁ ଏଠି ରହିବା ପାଇଁ ଦେଇଦିଅନ୍ତୁ ବାବୁ, ଘରେ ବାହାର କରିଦେଇଛନ୍ତି ଆମକୁ। କାଲି ସକାଳ ହେଲେ ଆମେ ଚାଲିଯିବୁ।
ରୁହ ରୁହ ରୁହ, ସେଠି ରୁହ। ତମ ଘର କୋଉଠି, ତମ ଠିକଣା କୋଉଠି, ତମେ ବସି ଯାଉଛ, କଣ କଥା, କୋଉଠୁ ଆଇଛ, ମତେ ଟିକେ କହିଲେ ସିନା ଆମେ ଜଗିବୁ।
ଇନ୍ଦିରା ଆବାସ ପାଇଛ ମଉସା?
ଇନ୍ଦିରା ଆବାସ ପାଇଛ?
ତମେ ସୁଭଦ୍ରା ଯୋଜନା ପାଇଛ?
ନା, କିଛି ଆମକୁ ମିଳିନି ଆଜି।
ତମର ଆଧାର କାର୍ଡ ଅଛି ନା? ଆଧାର କାର୍ଡ?
ଆଜ୍ଞା।
ବୟସ ହେଇଛି ତ?
ବୟସ କେତେ ହେଲା?
34।
ତମର?
46।
ଘର କୋଉଠି?
ଘର କାଠପଦା।
ଆଧାର କାର୍ଡ ଦେଖେଇଲ।
ଆପଣ ଯଦି ଆମକୁ ଭିକ ହିସାବରେ ବି ଯଦି ରୁମ୍ ଟିକେ ଦେବେ, ଆମେ ରହିଯିବୁ ଭଗବାନ।
ହେ, ବାହାରି ଏଠୁ ଆସିକି ଏଠୁ ଅଧିକା କଥା କହିଲା। ଭାଇପକୁ ନେଇକି ପଳେଇଲା, ଭିକ ମାଗୁଛି ନା ଆଉ ଚୁର ମୁର କରିବ।
ଭିକରେ କିଏ ରୁମ୍ ମାଗେ?
ଭିକରେ କେବେ ରୁମ୍ ମାଗେ? ଏଇଠି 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 ଗୋଡ଼ଟା ଏଇଠି, ଏଇଟା ଏଇଟା।
ରୁହ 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 ରୁହ।
ଅନ୍ଧ ସହିତ ମଜା ଲାଗୁନି ବାବୁ।
ଆହା।
ଆମେ ଅନ୍ଧ ବୋଲି ବିଶ୍ୱାସ କରିବା କଣ? ତମର ପ୍ରୁଫ ଅଛି?
ତମେ ଅନ୍ଧ? ଏଇ ସୁନା କାନ ଫୁଲ ପିନ୍ଧିଛ, ହାତରେ ରୂପା ଭେସଲେଟ, ତମେ ଅନ୍ଧ କରିବ?
ସ୍ତ୍ରୀ ଅଛନ୍ତି।
ଅଛନ୍ତି, ସେ ସୁନା କାନ ଫୁଲ ହିଁ ପିନ୍ଧିଛନ୍ତି।
ନା ନା, ବେଶୀ ହେଇଗଲା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ମଜାମସ୍ତି ନାହିଁ, ଟିକେ ଜଷ୍ଟ ମଜା କରିଦେଲୁ, ଆପଣମାନେ ମାଇଣ୍ଡ କରିବେନି। ତ ଚାଲନ୍ତୁ, ବହୁତ ଜୋର ଭୋକ ଲାଗିଲାଣି, ବର୍ତ୍ତମାନ ଖାଇଦେବୁ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିବୁ, ତାପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ ହେବ। ସେଥି ପର୍ଯ୍ୟନ୍ତ ଟାଟା।
A few moments later.
ତ ଫ୍ରେଣ୍ଡସ୍, ଆମର ବହୁତ ଇଚ୍ଛା ଥିଲା ଆମେ ଟିକେ ଇମାମି ଯିବୁ, ଠାକୁରଙ୍କ ଦର୍ଶନ କରିବୁ ବୋଲି, କିନ୍ତୁ ଠାକୁରଙ୍କ ଦର୍ଶନ କରିହେବନି। କିନ୍ତୁ ଆମକୁ ବର୍ତ୍ତମାନ ଘରେ ଯାଇକି ଶୀଘ୍ର ପହଞ୍ଚିବାର ଅଛି, ବହୁତ ଜୋର ବର୍ଷା ହେଉଛି। ଆଉ ଏପଟେ ଠାକୁରଙ୍କ ଦର୍ଶନ ଆମେ ଏଇଠୁ କରିଦେଉଛୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ହୋ। ଜୟ ମା ସୁଭଦ୍ରା, ଜୟ ବାବା ବଳଭଦ୍ର କି ଜୟ ହୋ। ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଧନ୍ୟବାଦ। ତ ହଁ ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଲେଟ୍ ନାଇଟ୍ ବି ହେଇଗଲାଣି, ଜଲ୍ଦି ଯାଇକି ବର୍ତ୍ତମାନ ଘରେ ପହଞ୍ଚିଯିବୁ। ଆଉ ହଁ ସାଙ୍ଗମାନେ, ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ only on YouTube channel Odia Movie ମ୍ୟାଜିକ୍ରେ ସୁଭଦ୍ରା ଯୋଜନା ଉପରେ ଗୋଟେ ବଢ଼ିଆ କମେଡ଼ି କଣ୍ଟେଣ୍ଟ ତିଆରି ହେଇଛି, ଆଉ ଯେଉଁଥିରେ କି ଆପଣମାନେ ଆମକୁ ଗୋଟେ ନୂଆ ରୂପରେ ଦେଖିବେ, ଯାହାକି ଆପଣମାନେ ପୂର୍ବରୁ ଦେଖିନଥିବେ। ସେଇଟା ମୋର ଆଶା, ଆଉ ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି। ଲଭ୍ you all, Jay Jagannath.